କେନ୍ଦ୍ର ଯୁବ ଓ କ୍ରୀଡା ବ୍ୟାପର ବିଭାଗ ଆହ୍ୱାନରେ ପୁରୀ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ସ୍ୱଚ୍ଛ ଭାରତ ଓ ସୁରକ୍ଷିତ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୁରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ନେହେରୁ ଯୁବକେନ୍ଦ୍ରର ପୂର୍ବାଞ୍ଚଳ ନିର୍ଦ୍ଦେଶକ ନବୀନ ନାୟକ, ଜାତୀୟ ସେବା ସଂସ୍ଥାର ଆଞ୍ଚଳିକ ନିର୍ଦ୍ଦେଶିକା ସରିତା ପଟେଲ, ଯୁବକେନ୍ଦ୍ରର ନିର୍ଦ୍ଦେଶିକା ରୀତା ଭଗତ, ସଂଗଠକ ବଦ୍ରି ମିଶ୍ର ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଏଥିରେ ଯୋଗଦେଇ ବଡ଼ଦାଣ୍ଡରୁ ନେଇ ବିଭିନ୍ନ ସାହି ଗଳିରୁ ବର୍ଜ୍ୟବସ୍ତୁ, ପଲିଥିନ, ଅଳିଆ ଆବର୍ଜନା ଉଠାଇ ପରିଷ୍କାର କରିଥିଲେ। ଏହି କାର୍ଯ୍ୟକ୍ରମ ଅକ୍ଟୋବର 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ପୁରୀ ସଂଯୋଜକ ଜୟଶଙ୍କର ଯୋଶୀ ସୂଚନା ଦେଇଛନ୍ତି।
ସମଗ୍ର ଭାରତରେ ସ୍ୱଚ୍ଛ ଭାରତ ଅଣ୍ଡରରେ କ୍ଲିନ୍ ଇଣ୍ଡିଆ ଏ କାର୍ଯ୍ୟକ୍ରମ ଆଜିଠୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ, ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ। ଏଥିରେ ଆମେ ଚାହୁଁଛୁ ଗାଁ ସହରକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ। ସେଥିପାଇଁ ଆମେ ଗୋଟେ କ୍ଲିନ୍ ଇଣ୍ଡିଆ ଗୋଟେ କ୍ୟାମ୍ପେନ୍, ଯେଉଁଟା ଭାରତ ସରକାର କରୁଛନ୍ତି, ସମଗ୍ର ଭାରତବର୍ଷରେ ହେବ।
ये जो कार्यक्रम है नेहरू युवा केंद्र की तरफ से पूरे भारतवर्ष में प्रत्येक जिला में, स्टेट में और रीजनल लेवल पर भी ये कार्यक्रम हो रहे हैं। हमारा क्लीन इंडिया प्रोग्राम है और इसमें हम नेहरू युवा केंद्र से संबंधित और एनएसएस के साथ मिलकर और हम युवाओं की सहभागिता को लेते हुए हम क्लीन इंडिया का प्रोग्राम आज से आरंभ करते हुए 30 तारीख अक्टूबर तक हम विभिन्न जिलों में और गांव-गांव में हम लोग ये कार्यक्रम को कर रहे हैं।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।